ବୁଢ଼ୀ ହବିଷ ରାଇ କେମିତି କଲୁ? ମୋତେ ବୁଢ଼ୀ ବୋଲି ଡାକେ। ମୋତେ ହବିଷ ରାଇ କେମିତି କରୁଛୁ ଆଉ ମାଛ ଦହି ମାଛ କେମିତି କରୁଛୁ, ମୋତେ ସବୁବେଳେ ପଚାରିକି ସେ ନିଜେ ରାନ୍ଧେ। ବହୁତ ଭଲ ପାଏ। ମୁଁ ବି ତାକୁ ଭଲ ପାଏ। ଛୁଆ ଦିନରୁ ଆମ ଦି ଜଣ ବହୁତ ସାଙ୍ଗ। ଚାଲିଗଲା ଆଜି, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ମୁଁ ସହିପାରୁନି ଆଉ। ଦିନ ରାତି କାନ୍ଦୁଛି। ବହୁତ ଭଗବାନଙ୍କୁ ଡାକିଥିଲି, ବହୁତ ଦୀପ ଦେଇଥିଲି, ବହୁତ ପୁରା ନିରଳା ଉପାସ କରିଥିଲି, କିଛି ବି ଠାକୁର ଶୁଣିଲେନି। ଆଜିଠୁ ମୁଁ ପୂଜା ବି କରିବିନି, କେବେ ବି ପୂଜା ବି କରିବିନି। କ୍ଷମା କରିବେ ଆଜ୍ଞା, ଯଦି କିଛି ଭୁଲ ଥିବ ତ।
କିଛି ସ୍ମୃତି ମନେ ଅଛି ପିଲାଦିନର?
ହଁ, ପିଲାଦିନେ ଛୋଟବେଳେ ଆମେ ଦି ଜଣ ଯାକ ବହୁତ ସାଙ୍ଗ ଥିଲୁ। ସେ ମୋ କାନ୍ଧରେ ହାତ ପକେଇକି ମାର୍କେଟ ଏକା ବୁଲିବାକୁ ଯାଉ। ମତେ ସବୁବେଳେ ରିବନ କିଣିଦବ, କ୍ଲିପ୍ କିଣିଦବ, ପଇସାରୁ ନିଜ ପଇସାରୁ କିଣିଦବ। କେତେବେଳେ ଆମେ ବାପାର ପକେଟରୁ ପଇସାରୁ ମାରିକି ନେଇକି ମତେ ଆଣିକି ସବୁ କିଣିଦବ।
ଉତ୍ତମ ବାବୁ ଅମର ରହେ।
ଆଉ ମତେ ବହୁତ ଭଲ ପାଏ, ସବୁ ଜିନିଷ ମତେ ଦିଏ, କିଣିକି ଆଣିକି ଦିଏ। ଆଉ ଏଠି ତ ସମସ୍ତଙ୍କୁ ନ ଖାଇଲେ ଛାଡ଼ିବନି। ମୁଁ ଏବେ ଆସିଥିଲି ଯେ ତୁ କ'ଣ ଖାଇବୁ, କ'ଣ ଖାଇବୁ, ମୁଁ ବଢ଼ିଆ ମାଂସ ତରକାରୀ କରିଛି, ଖାଇଦେଇକି ଯା। ମୁଁ କହିଲି ନା ନା, ମୁଁ ଏଇନା ଖାଇବିନି, ଟିକେ ତ ଚାହା। ଦେଖିଲା ବେଳକୁ ସେ ଚାକର ମାନେ, ତାଙ୍କର ସବୁ ନର୍ସ ମାନେ ଆଉ ଏମାନେ ସବୁ ଖାଇ ଦେଇଥିଲେ, ମୋ ପାଇଁ ଆଉ ନଥିଲା। ସେ ମନ୍ଦିର ମତେ କହିଲେ, ଭାଉଜ କହିଲା, ତମେ କିଛି କୁହନି, ସେ ରାଗିବ। ତ ମୁଁ ଖୁସି ହେଇକି ମୁଁ ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ବୋଲି କହିଲି। ଏମିତି ଆଉ ମୋତେ ବହୁତ ସବୁ କଥା, ସବୁ ତରକାରୀ ବତେଇବ, ନହେଲେ ସିଏ ଯଦି ନ ଜାଣିପାରିବ କୋଉଟା, ମୋତେ ସେ ପଚାରି ଫୋନ୍ କରି ପଚାରିବ, ବୁଢ଼ୀ ହବିଷ ରାଇ କେମିତି କଲୁ? ମୋତେ ବୁଢ଼ୀ ବୋଲି ଡାକେ। ମୋତେ ହବିଷ ରାଇ କେମିତି କରୁଛୁ ଆଉ ମାଛ ଦହି ମାଛ କେମିତି କରୁଛୁ, ମୋତେ ସବୁବେଳେ ପଚାରିକି ସେ ନିଜେ ରାନ୍ଧେ। ସେ ବହୁତ ବଢ଼ିଆ ରାନ୍ଧେ ଏବଂ ମୁଁ ବି ରାନ୍ଧେ ବୋଲି ସେ ସେଥିପାଇଁ ମୋତେ ସବୁବେଳେ ପଚାରେ।
ଛୋଟବେଳେ କେବେ ଝଗଡ଼ା କରିଛନ୍ତି କେବେ?
ଆମ ଦି ଜଣଙ୍କ କେବେ ଝଗଡ଼ା ହୁଏନି। ସିଏ ମୋତେ ଯାହା ତା ପ୍ରାଇଭେଟ୍ କଥା ଥାଏ ମୋତେ ଫୋନ୍ରେ କୁହେ। ତ ଯେତେ ପର୍ସନାଲ୍ କଥା, ପ୍ରାଇଭେଟ୍ କଥା ମୋତେ ଫୋନ୍ରେ କୁହେ, ମୁଁ ବି ତାକୁ ଫୋନ୍ରେ କୁହେ।
ଶେଷ ଥର କ'ଣ କଥା ହେଇଥିଲେ ଆପଣ?
ଶେଷ ଥର କଥା ହେଇଥିଲା, ମୁଁ ତାର ଗୋଡ଼ଟାକୁ ଭଲ କରିବାକୁ ବହୁତ ଚେଷ୍ଟା କରିଥିଲି। ତ ଗୋଡ଼ ପାଇଁ ସେ ଜଣେ ବାବା ଅଛନ୍ତି, ମୁଁ ଯାହା ସେଠି ଦେଖେଇବୁ ତ ଗୋଡ଼ଟା ଭଲ ହେଇଯିବ। ତାପରେ ତ ଏମିତି ଲାଷ୍ଟ ଗୋଟେ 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 ପ୍ରୋବ୍ଲେମ୍ ହେଲା। ଠିକ୍ ଅଛି ମା।